ନମସ୍କାର ବନ୍ଧୁଗଣ, ଆଜି ଆପଣମାନଙ୍କ ପାଇଁ ଏକ ନୂଆ ଅପଡ଼େଟ୍ ଆସିଯାଇଛି। ସର୍ବପ୍ରଥମେ ମୁଁ ମୋ ଏକ୍ଜାମ୍ କ୍ରାକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। OTET answer କି କେବେ ଆସିବ, କ'ଣ ରହିଛି ତା'ର ଚ୍ୟାଲେଞ୍ଜ ଡିଟେଲ୍ସ, ଏ ବିଷୟରେ ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ସର୍ବପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଦେଖିବା OTETର ଆନ୍ସର୍ କି କେବେ ଆସିବ ଆଉ କ'ଣ ମେସେଜ୍ ଆସିଛି କି OTETର କେବେ, କେତେ ଦିନ ଭିତରେ ଆପଣଙ୍କର ଆନ୍ସର୍ କି ଆସିବ। ସର୍ବପ୍ରଥମେ ଭିଡ଼ିଓଟି ଆପଣ ଲାଇକ୍ ମଧ୍ୟ କରନ୍ତୁ। ଚାଲନ୍ତୁ ଦେଖିବା OTET answer key expected date ଆସିଯାଇଛି କି ବହୁତ ଶୀଘ୍ର ଆସିବ। ଅଗଷ୍ଟ ଲାଷ୍ଟ ୱିକ୍ ସୁଦ୍ଧା ତୁମର ଆନ୍ସର୍ କି OTETର ଆସିଯିବ। ଚ୍ୟାଲେଞ୍ଜିଂ କ'ଣ ରହିଛି? ଚ୍ୟାଲେଞ୍ଜିଂ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଭୁଲ ରହିଥିଲା OTET ଏକ୍ଜାମରେ, କିଛି କିଛି କ୍ୱେଶ୍ଚନ୍ ଥିଲା ଓଡ଼ିଆ ଗ୍ରାମାରରେ ବିପରୀତ ଶବ୍ଦ ପଚାରିଥିଲା, କିନ୍ତୁ କ୍ୱେଶ୍ଚନ୍ ଦେଇଥିଲା କି ଏହାର ବିପରୀତ ଶବ୍ଦ କ'ଣ, ଅପସନ୍ ଦେଇଥିଲା, କିନ୍ତୁ କ୍ୱେଶ୍ଚନ୍ କ'ଣ ମାଗିଥିଲା ଆକ୍ଚୁଆଲି ନଥିଲା। ଯେମିତିକି ମେସ୍ ପକେଇଥିଲା କି ଗୋଟେ ପେସେଜ, ସେ ପେସେଜ ନଥିଲା, ଖାଲି କ୍ୱେଶ୍ଚନ୍ ଦେଇଥିଲା 5ଟା। ତେଣୁ ଏଇ ଯେଉଁ ଜିନିଷ ଉପରେ ତୁମେ ଚ୍ୟାଲେଞ୍ଜ କରିପାରିବ କ୍ୱେଶ୍ଚନ୍ ଉପରେ। ଯେବେ ଆନ୍ସର୍ କି ଆସିବ, ଆନ୍ସର୍ କି ଆସିବାର କିଛି ଦିନ ଭିତରେ ତୁମକୁ ସମୟ ଦିଆଯିବ, ଯେଉଁ ସମୟ ଭିତରେ କି ତୁମେ OTETରେ ଚ୍ୟାଲେଞ୍ଜିଂ କ୍ୱେଶ୍ଚନ୍ ଉପରେ କମ୍ପ୍ଲେନ୍ କରିପାର। ତାହେଲେ ସେଥିପାଇଁ ବି କିଛି ପଇସା ତୁମକୁ ଲାଗିବ। ଯଦି ତୁମର ଚ୍ୟାଲେଞ୍ଜିଂ କ୍ୱେଶ୍ଚନ୍ ଉପରେ ଆର୍ଗୁ ହୋଇ ତୁମର ଆନ୍ସର୍ କିଟା ଠିକ୍ ହେଇଥାଏ କିମ୍ବା ତାଙ୍କ ଦ୍ୱାରା କିଛି ଭୁଲ ହେଇଥାଏ, ସେମାନେ ତୁମ ପଇସା ରିଫଣ୍ଡ କରିଦେବେ ଏବଂ ତୁମକୁ ତୁମର ଯେତିକି ମାର୍କ ମିଳିବା କଥା ସେତିକି ମାର୍କ ଦେବେ। ତାହେଲେ କେବେ କ'ଣ ଆସିବ ଆନ୍ସର୍ କିଟା ନା ଅଗଷ୍ଟ ଲାଷ୍ଟ ୱିକ୍ ସୁଦ୍ଧା ଆସିଯିବ। ଆଉ ଆନ୍ସର୍ କି ଆସିଲା ପରେ ତୁମେ ଚ୍ୟାଲେଞ୍ଜ କରିପାରିବ। ଚ୍ୟାଲେଞ୍ଜ କରିବାର ଠିକ୍ 15 ଦିନ ଭିତରେ ତୁମର ରିଭାଇଜ୍ ଆନ୍ସର୍ କି ଆସିଯିବ। ରିଭାଇଜ୍ ଆନ୍ସର୍ କି ମାନେ ତୁମେ ଯେଉଁଟା ଆନ୍ସର୍ କି ତାଙ୍କ ଦ୍ୱାରା ଯେଉଁଟା ଭୁଲ ହେଇଥିବ, ସେମାନେ ପୁଣି ଥରେ ରି ଆନ୍ସର୍ କି, ରିଭାଇଜ୍ ଆନ୍ସର୍ କି ତୁମକୁ ଦେବେ। ମୁଁ ତୁମକୁ ଦେଖେଇ ଦେଉଛି କି ପିଲାମାନେ କ'ଣ ଆସିଥିଲା ତା ମେସେଜଟା। "Dear candidate, challenge system of OTET 2019 will be available online shortly in few days." ବହୁତ କମ୍ ଦିନ ଭିତରେ ଆସିବ। Requested you, ତୁମକୁ ରିକ୍ୱେଷ୍ଟ କରାହେଉଛି କି to please visit your registration portal page regularly and get updated. ସବୁବେଳେ ରେଜିଷ୍ଟ୍ରେସନ ପୋର୍ଟାଲ ପେଜରେ ତୁମେ ଲଗ୍ଇନ୍ କରି ଦେଖିପାରିବ ସବୁବେଳେ, ବହୁତ ଶୀଘ୍ର ତୁମର ଅପଡ଼େଟଟା ଆସିଯାଉଛି। ତେଣୁ ଆପଣମାନେ ଯଦି ଏଇ ଚ୍ୟାନେଲକୁ ଦେଖୁଛନ୍ତି, କିଛି ନୂଆ ନୂଆ ତଥ୍ୟ ଜାଣୁଛନ୍ତି, ବହୁତ ଶୀଘ୍ର ମଧ୍ୟ ମୁଁ OTETରେ ଆନ୍ସର୍ କି ଯେବେ ଆସିବ ଆପଣମାନଙ୍କୁ ମୁଁ ଅପଡ଼େଟ୍ କରାଇଦେବି। ତା ପୂର୍ବରୁ ଆପଣ ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରି ରଖନ୍ତୁ। ଯେତେବେଳେ ଆମେ କୌଣସି OTET, କୌଣସି ଜବ୍, କୌଣସି ପ୍ରକାରର ଆପଣମାନଙ୍କ ପାଇଁ ଅପଲୋଡ଼ କରିବୁ, ଆପଣ ସର୍ବପ୍ରଥମେ ପାଇପାରିବେ। ଏତିକି କହି ରହୁଛି। Thank you.